ଭଗବାନ! ହ୍ୟାଲୋ, କିଏ କହୁଛନ୍ତି?
ଘରକୁ କୋଉ ଖବରକାଗଜ ଆଣୁଛ?
ସମ୍ବାଦ ଆସୁଛି। କାଇଁ, କ'ଣ ହେଲା କି?
ତମ ଝିଅକୁ ଟିକେ ସମ୍ଭାଳ, ନହେଲେ ଖୁବ୍ ଶୀଘ୍ର ସମ୍ବାଦ ଫ୍ରଣ୍ଟ ପେଜରେ ତା ଫଟୋ ବାହାରି ପଡ଼ିବ। ରିଟାୟାର୍ଡ ପ୍ରଫେସରଙ୍କ ଝିଅ ମିଲିର ଗଣଦୁଷ୍କର୍ମରେ ମୃତ୍ୟୁ।
ତମେ କିଏ କହୁଛ? ଏମିତି ବାଧ୍ୟ କଥା କାହିଁ କହୁଛ?
ମୁଁ କିଏ କହୁଛି ସେଇଟା ବଡ଼ କଥା ନୁହେଁ, ମୁଁ କ'ଣ କହୁଛି ସେଇଟା ମନେ ରଖ, ଆଉ ଯାହା କହୁଛି ମନ ଦେଇ ଶୁଣ। ନିଜ ଝିଅକୁ କହିଦିଅନ୍ତୁ ମହିମା ସାର୍ଙ୍କ ପୁଅର ପିଛା ଛାଡ଼ିଦେଉ। ଛକ ପାଖରେ ଠିଆ ହେଲେ ଆହୁରି ବହୁତ ଟୋକା ମିଳିଯିବେ।
ଚୁପ୍ କରନ୍ତୁ, ଅଭଦ୍ର କୋଉଠିକାର। ମୋ ଝିଅ ସେମିତିକା ନୁହଁ। ଏକଥା ମତେ କହିବା ଆଗରୁ ମହିମା ବାବୁକୁ କୁହନ୍ତୁ, ସେ ତାଙ୍କ ପୁଅକୁ ଆଗ ସମ୍ଭାଳନ୍ତୁ।
ଓହୋ, ତାଙ୍କ ପୁଅ କଥା ସିଏ ବୁଝିବେ, ତମେ ଆଗ ତମ ଝିଅ ଆଉ ମାଷ୍ଟରଜୀଙ୍କ କଥା ବୁଝ। ଆଜିକାଲି ସକାଳୁ ସକାଳୁ ସିଏ ବିଜୁ ପଟ୍ଟନାୟକ ପାର୍କ ଯାଉଛନ୍ତି ପା, ସେଇ ପାଖରେ ମହାନଦୀର ନୂଆ ବ୍ରିଜଟା ମାରିଦେଇ ଫିଙ୍ଗିଦେଲେ କେହି ଜାଣିପାରିବେନି।
ନାଇଁ,
ଭାବିବେ କିଏ ମୂର୍ତ୍ତି ବିସର୍ଜନ କରୁଛି। କ'ଣ ବୁଝିପାରୁଛ ତ? ହଁ ଶୁଣ, ମୁଁ ଆଉ କଲ୍ କରିବିନି ୟା ପରେ, ନୋ ଡାଇଲଗ୍, ଖାଲି ଆକ୍ସନ୍।
ମା, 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 କଣ ହେଲା? ମା, ଆଖି ଖୋଲ ମା। ମା, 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 ଆଖି ଖୋଲ ମା, ମା, ଆଖି ଖୋଲ।